ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ତାକୁ ସତ ବୋଲି ମାନିନେବି। ହେଲେ ମୋ ମନଟା କାହିଁ ଛାଟିପିଟି ହେଉଛି? ତୋ କଥା ମୋତେ ମିଛ ଲାଗୁଛି। ତୁ ଖାଲି ବାସ୍ ମୋ ମନ ବୁଝେଇବା ପାଇଁ ମୋ ମୁଣ୍ଡ ଉପରେ ହାତ ରଖି କହ ଯେ ତୁ ଏବେ ଯାହା କହିଲୁ ସେ ସବୁ ସତ ବୋଲି।
ଜେଜେମା, ଉଠ ଆରାମସେ। ନିଅ, ଜୁସ୍ ପିଇଦିଅ।
ନାହିଁ, ମୁଁ ଏ କଲରା ଜୁସ୍ ପିଇବିନି।
ମୁଁ ବି ତମକୁ ଦବାକୁ ଚାହୁଁନି, ହେଲେ କ'ଣ କରିବା, ତମ ଦେହ ଭଲ ନାହିଁ, ତମକୁ ଏ ଜୁସ୍ ପିଇବାକୁ ପଡ଼ିବ। ନିଅ। ଦେଖ, ଜିଦ୍ଦି କରନି ହେଲା। ତମେ ସିନା ମୋ ଜେଜେମା, ହେଲେ ଜିଦ୍ଦିରେ ମୁଁ ତମଠୁ ବି ଉପରେ। ନିଅ, ତମକୁ ମୋ ରାଣ, ପିଅ। ଗୁଡ୍।
ଦେଖ, ତୋ କଥା ଅନୁସାରେ ମୁଁ ସବୁ ପିଇଦେଲି। ଏବେ ତୁ ମୋ କଥା ଶୁଣିବୁ।
ଓକେ, କୁହ।
ସତ କଥା କ'ଣ ମତେ କହ।
କୋଉ ସତ କଥା?
ଘରେ ମତେ କହିଲୁ ଶିବାଂଶ ମିଛ କହୁଛନ୍ତି, ତୋ ବିଶ୍ୱାସ ଭାଙ୍ଗିଲେ। ହେଲେ ଏଠି ତାଙ୍କ ଆଗରେ କହିଲୁ ତମ ଦି ଜଣଙ୍କ ଭିତରେ ସବୁ ଠିକ୍ ଅଛି ବୋଲି। କହ, ମୁଁ ତୋର କୋଉ କଥାକୁ ସତ ବୋଲି ମାନିବି?
ଓ, ସେଇ କଥା। ମୁଁ ତ ବାସ୍ ଏମିତି କହିଦେଇଥିଲି ନା ଆଉ। ତମେ କ'ଣ ଜାଣିନ, ଡ୍ରାମା କରିବା ଆମ ଫ୍ୟାମିଲିର ବା ପୁରୁଣା ଅଭ୍ୟାସ। ତମେ ହିଁ କଥାଟାକୁ ସିରିୟସ୍ ନେଇଗଲ। ଛାଡ଼, ବ୍ୟସ୍ତ ହୁଅନି, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। ତମେ ଆରାମ କର।
ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ତାକୁ ସତ ବୋଲି ମାନିନେବି। ହେଲେ ମୋ ମନଟା କାହିଁ ଛାଟିପିଟି ହେଉଛି? ତୋ କଥା ମୋତେ ମିଛ ଲାଗୁଛି। ତୁ ଖାଲି ବାସ୍ ମୋ ମନ ବୁଝେଇବା ପାଇଁ ମୋ ମୁଣ୍ଡ ଉପରେ ହାତ ରଖି କହ ଯେ ତୁ ଏବେ ଯାହା କହିଲୁ ସେ ସବୁ ସତ ବୋଲି।
ହେ ଭଗବାନ, ଦେଖିଲ, ତମ ଇମୋସନାଲ ଡ୍ରାମା ପାଇଁ ମୁଁ ମେଡିସିନ ଦେବାକୁ ତମକୁ ଭୁଲିଗଲି।
ତୁ ମୋ ମୁଣ୍ଡ ଛୁଇଁକି ଯଦି ରାଣ ନ ପକେଇବୁ, ତାହେଲେ ମୁଁ ଜମା ବି ମେଡ଼ିସିନ ଖାଇବିନି।
ଯୋଉ କଥା ଶୁଣିକି ଜେଜେମାଙ୍କ ଅବସ୍ଥା ଏମିତି ହେଇଛି, ମୁଁ ପୁଣି ତାଙ୍କୁ ସେଇ କଥା କେମିତି କହିବି? ନା ନା, ମୁଁ ରିସ୍କ ନେଇପାରିବିନି। ମୁଁ ତାଙ୍କୁ ସତ କଥା କହିପାରିବିନି। ହେ ଭୋଳା ବାବା, ଜେଜେମାଙ୍କ ଦେହ ପାଇଁ ତାଙ୍କ ମିଛ ରାଣ ମୋତେ ଖାଇବାକୁ ହିଁ ପଡ଼ିବ। ମୋତେ କ୍ଷମା କରିଦେବ ପ୍ଲିଜ୍। ଜେଜେମା, ମୁଁ ସତ କହୁଛି, ଶିବାଂଶ ଆଉ ମୋ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଇନି। ତମ ନାତୁଣୀ କଥା ଉପରେ ଭରସା ରଖ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।